ଅଜାଣତରେ ମାନେ ନା, ମାନେ ଯେତେବେଳେ ଘର ଭାଙ୍ଗିବା ପାଇଁ ରିଜଲ୍ୟୁସନ୍ ହେଇଥିଲା, କିନ୍ତୁ ଯେତେବେଳେ ଘର ତିଆରି ହେବା ପାଇଁ ସେମାନେ ମୋତେ ମୋ ଅଗୋଚରରେ ଯେଉଁ ଲେଆଉଟ୍ ଦେଇଛନ୍ତି, ସେ ବାବଦରେ ମୁଁ କିଛି ଜାଣିନାହିଁ। କିନ୍ତୁ ଘର ଯେତେବେଳେ ଭାଙ୍ଗି ତିଆରି ପ୍ରଥମେ ସର୍ବପ୍ରଥମେ ବସିକି ରିଜଲ୍ୟୁସନ୍ କରିକି ତାଙ୍କୁ ଦିଆହେଇଛି। ମୁଁ କାଗଜ ଦେଇଛି, ଜେରକ୍ସ କପି ଦେଇଛି ଯେ ଭାଙ୍ଗିକି କରିବା ପାଇଁ। ଭାଙ୍ଗି ଗ୍ରାଉଣ୍ଡ ସଫା ହେଇଗଲା ପରେ ସିଏ ଆଉ କେଉଁଠୁ କେଉଁ ସୀମାରୁ କିଭଳି ଘର କରିବେ, ମୁଁ ତାକୁ ସେ କଣ୍ଟ୍ରାକ୍ଟର ବି କହିଛି, ମୋତେ ଗୋଟେ ଏଷ୍ଟିମେଟ୍ କପି ଦିଅ ଏବଂ ତାର ଗୋଟେ ଯେଉଁ କରିଛ ଲେଆଉଟ୍ ତାର ଗୋଟେ କପି ଦିଅ। ସେ ମୋତେ ମନା କରିଛି, ଲେଆଉଟ୍ କପି ଦେଇନି କି ଏଷ୍ଟିମେଟ୍ କପି ଦେଇନି, ଆଉ ମୋତେ କେଉଁଦିନ ଲେଆଉଟ୍ ଦେବ ବି କହିନି।
15,47,000 ଟଙ୍କାର କାମ, ଫଳକ ନାହିଁ, ୱିଦାଉଟ୍ ହେଡ଼ମାଷ୍ଟର ପରମିସନରେ ଏଠି ଲେଆଉଟ୍ ଦିଆହେଇଛି। ହେଡ଼ମାଷ୍ଟର ଜାଣିନାହାନ୍ତି। ଆମେ ଯେତେ ଜଣ ବସିଥିଲୁ ଗ୍ରାମବାସୀ ଡକେଇଥିଲେ ସାର୍, ସିଏ ବି ଆମକୁ ବି ଡକା ହେଲାନି, ଆମକୁ ଡାକିଲେ ନାହିଁ। କାମ ମାତ୍ର 3 ଦିନ ହେବ ଆରମ୍ଭ କରିଛନ୍ତି। ଲେଆଉଟ୍ ଦିଆହେଇଛନ୍ତି, ଗତ ବୁଧବାର ଦିଆହେଇଛି ଲେଆଉଟ୍। ନା କାମ ଆମର ଇଏ ବନ୍ଦ ହେବ, କାମ ଇଏ ଫଳକ ତିଆରି ହେବ, ସାର୍ ପରମିସନ୍ ସେ ଘର ଆଗେ କମ୍ପ୍ଲିଟ୍ ହେବ, ତାପରେ ଯାଇକି ଏ କାମ ତାର ଅସୁବିଧା ହେଉଛି। ଏବଂ ଛୋଟ ଛୁଆ ଖାଇବେ କେଉଁଠି? ଏଇଠି ରୋଷେଇ ହେଉଛି, ଦେଖନ୍ତୁ, ରୋଷେଇ ଘର ନାହିଁ, ଲାଟ୍ରିନ୍ ନାହିଁ, ମାନେ ଇଏ ପାଣି ପିଇବା ପାଇଁ ସୁବିଧା ମଧ୍ୟ ନାହିଁ।
ଆମେ ଜାଣିକି ଆସି ପଚାରିଲୁ ଜିନିଷ ଏଇ କେମିତି କ'ଣ, ଆମେ ମାନେ ଜାଣିନୁ କେମିତି ଘର କାମ ଆରମ୍ଭ ହେଲା। ତାପରେ ଶୁଣିବାକୁ ପାଇନୁ, ହେଡ଼ମାଷ୍ଟରଙ୍କୁ ପଚାରିନୁ ଯେ ଆପଣ ଏ ବାବଦରେ ଜାଣିଛନ୍ତି? ସେ କହିଲେ ମୁଁ ବି ଜାଣିନି। ହେଡ଼ମାଷ୍ଟର ଏ ସ୍କୁଲର କେତେ ସମ୍ପତ୍ତି, କେଉଁଠି ଜାଗା ହେଡ଼ମାଷ୍ଟର ଜାଣିଛନ୍ତି। ହେଡ଼ମାଷ୍ଟରଙ୍କ ବିନା ଅନୁମତିର କେମିତି ଏଠି ଲେଆଉଟ୍ ଦିଆହେଲା? ସ୍କୁଲର କେଉଁଠି ଜାଗା ଅଛି, ଘର ଭଙ୍ଗା ହେଲା, ତାର ଆଗକୁ ଅଛି କି ପଛକୁ ଅଛି ତାହା କିଛି ଜଣା ନାହିଁ। ସ୍କୁଲ ଘର ଆରମ୍ଭ କରାହେଲା। ତାପରେ ଯେଉଁ କାମ ହେଉଛି ବର୍ଷା ଦିନର ସେ ଖୋଳା ମାଟି ତା ଭିତରେ ପଶୁଛି। ଏଇସବୁ କାମ ପାଇଁ ଆମେ ଗ୍ରାମବାସୀମାନେ ଆସି ଏଠି କାମଟାକୁ ପଚାରିଲୁ ଯେ କ'ଣ ହେଇଛି କାମ। ହେଡ଼ମାଷ୍ଟର କହୁଛନ୍ତି ଆମେ ଜାଣିନୁ। ସ୍କୁଲ ମ୍ୟାନେଜିଂ କମିଟି କହୁଛି ମୁଁ ଜାଣିନି। ଗାଁ ବାଲା କହୁଛନ୍ତି ଆମେ ଜାଣିନୁ। ଏଠି କେତେ ଟଙ୍କାର କାମ ଆମେ ଜାଣିନୁ। କଣ୍ଟ୍ରାକ୍ଟର ସାଙ୍ଗର ଯୋଗାଯୋଗ କରିବାରୁ ସେ କହିଲେ ଯେ 15,47,000, କିନ୍ତୁ ଆମକୁ ଏଠି ଯେଉଁ ଫାଷ୍ଟ ମିଟିଂରେ କହିଲେ ଯେ 10 ଲକ୍ଷ ଟଙ୍କା ଆସିଛି। ଏଇସବୁ ଅସୁବିଧା, ଏଇ ଅସୁବିଧା କାରଣ ପାଇଁ ଆମେ ଗ୍ରାମବାସୀମାନେ ଏଠି ଜଣାଉଛୁ। ଆମେ ଚାହୁଁଛୁ ସେ ଘର କାମ ଘର କରାଯାଉ, ସ୍କୁଲ ଘର କରାଯାଉ। ସ୍କୁଲ ଘର ପାଇଁ ସରକାର ଯେତେବେଳେ ପଇସା ଦେଇଛନ୍ତି, ସ୍କୁଲ ଘର କାମ ବନ୍ଦ ନ କରାଯାଉ। କିନ୍ତୁ ସମସ୍ତଙ୍କୁ ପଚାରିକି ଆଜି ଯେତେବେଳେ ହେଡ଼ମାଷ୍ଟର ଆମକୁ ଜବାବ ଦେଇଛନ୍ତି, ସେ ମ୍ୟାନେଜିଂ କମିଟି ମିଟିଂ ଡାକୁଛନ୍ତି। ମ୍ୟାନେଜିଂ କମିଟି ମିଟିଂ ପରବର୍ତ୍ତୀ ରାୟ କ'ଣ ହେଡ଼ମାଷ୍ଟର ଦେବେ ତାକୁ ଆମେ ଅପେକ୍ଷା କରୁଛୁ।